ରାତି ଅଧିଆ ବିଏମ୍ସିର ରାସ୍ତା ମରାମତି। ଚନ୍ଦ୍ରଶେଖରପୁରର ଶ୍ରୀବିହାରରେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଗୁଆ କୌଣସି ସୂଚନା ଦିଆ ନଯାଇ କାମ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛନ୍ତି। ସକାଳୁ ଯେଉଁମାନେ ନିଜ ନିଜ କାମରେ ବାହାରୁଛନ୍ତି, ସେମାନେ ରାସ୍ତା ବନ୍ଦ ଥିବା ଦେଖି ଅନେକ ସମସ୍ୟାରେ ପଡ଼ିଛନ୍ତି। ବିଏମ୍ସିର ଏପରି କାର୍ଯ୍ୟକଳାପ ଦେଖି ଲୋକେ ଏବେ ଅସନ୍ତୋଷ ଜାହିର କରିଛନ୍ତି। କାହିଁକି ଆଗୁଆ ସୂଚନା ଦିଆଯାଇ ନାହିଁ ବୋଲି ପ୍ରଶ୍ନ କଲେ କାମରେ ନିୟୋଜିତ ଥିବା ବ୍ୟକ୍ତି ଅବାନ୍ତର ଯୁକ୍ତି କରୁଛନ୍ତି। ଏପରି କହୁଛନ୍ତି କି ଆଜି ଗୋଟିଏ ଦିନ ଅଫିସ ବନ୍ଦ କରିଦିଅନ୍ତୁ। ତେବେ ସାଧାରଣ ଭାବରେ ରାସ୍ତା ମରାମତି କରାଗଲେ ସୂଚନା ଫଳକ ଲଗାଯାଇଥାଏ କିମ୍ବା ସ୍ଥାନୀୟ ଲୋକମାନଙ୍କୁ ଏ ବାବଦରେ ଆଗୁଆ ସୂଚନା ପ୍ରଦାନ କରାଯାଇଥାଏ। କିନ୍ତୁ କୌଣସି ପ୍ରକାର ସୂଚନା ନ ଦେଇ ରାତି ଅଧିଆ ଏଭଳି ପୁରା ରାସ୍ତାକୁ ବନ୍ଦ କରି କାମ କରିବାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ଜାହିର କରିଛନ୍ତି ଏବଂ କାମ କରୁଥିବା ଲୋକଙ୍କ ଅବାନ୍ତର ଯୁକ୍ତି ଏହି ସମସ୍ୟାକୁ ଆହୁରି ବଢ଼ାଇଛି।